ଥରେ ନୁହଁ, ଦୁଇ ଦୁଇ ଥର ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଇଥିପାଇଁ ଆମେ କହିବା, ଲଗାଣ ବର୍ଷା ଦୁଇ ଦୁଇ ଥର ହେବା ଫଳରେ ଏ ହେଉଛି ସେଇ ସମୟ, ଯେଉଁ ସମୟରେ କି ଚାଷୀମାନେ ସେମାନଙ୍କର ଯେଉଁ ବର୍ଷକ ସାରା ଯେଉଁ ଖାଦ୍ୟ ରହିଥାଏ ଧାନ, ତାକୁ ହିଁ ଚାଷ କରିଥାନ୍ତି ଏବଂ ଏଇ ଉତ୍କୃଷ୍ଟ ସମୟରେ ହିଁ ସେମାନେ ଏହାକୁ ଅମଳ କରିଥାନ୍ତି। ପ୍ରଥମେ ଧାନକୁ କାଟି ବିଲରେ ପକାନ୍ତି ଏବଂ ଶୁଖିଲା ପରେ ତାକୁ ବାନ୍ଧିକି କଳେଇ ଭାବରେ ନେଇକି ତାକୁ ଅମଳ କରିଥାନ୍ତି ଏବଂ ଘର ଛପର କରିବା ସହିତ ଯେଉଁ ଧାନ ରହିଛି ତାକୁ ମଣ୍ଡିରେ ବିକ୍ରି କରିଥାନ୍ତି। ତେବେ ଯେଉଁ ବର୍ଷାରେ ଆପଣମାନେ ଦେଖିପାରୁଥିବେ, ପାଣି ପୁରା ବିଲରେ ହିଁ ଜମି ରହିଛି ଏବଂ ଏହାରି ଭିତରୁ ଓଦା ଅବସ୍ଥାରେ ହିଁ ଯେଉଁ ଧାନ ରହିଛି ତାକୁ ଟେକିକି ଚାଷୀମାନେ ଦେଖାଉଛନ୍ତି। ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ଚାଷ କରିଛନ୍ତି, ବର୍ଷା ଦୁଇ ଦୁଇ ଥର ହେଇଛି, କିଭଳି ଅବସ୍ଥାରେ ସେମାନେ ଅଛନ୍ତି?
ଆଜ୍ଞା, ପ୍ରଥମ ବର୍ଷାରେ ଆମର ଯୋଉ ଧାନ ଆମେ କାଟିକି ବିଲରେ ପକେଇଥିଲୁ, ଯାହା ସିଏ ନଷ୍ଟ ହେଇଥିଲା ଚଳିଥାନ୍ତା, ଆମେ ଘରେ ତାକୁ ଅମଳ କରିଥିଲେ ଆମେ ଆମ ପିଲା ଛୁଆ ଖାଇଥାନ୍ତେ। ବର୍ତ୍ତମାନ ପାଇଁ 2 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଏ ପୁରା କ୍ଷୟକ୍ଷତି ହେଇଯାଇଛି, ଏ ଗଜା ହେଇଗଲାଣି। ବର୍ତ୍ତମାନ ପାଇଁ ଘରକୁ ନବା ଅବସ୍ଥାରେ ହିଁ ନାହିଁ, ଏ ବିଲରେ ହିଁ ସବୁ ନଷ୍ଟ ହବ। ବର୍ତ୍ତମାନ ପାଇଁ ଆମେ କେମିତି କଣ କରିବୁ, ଆମେ ବହୁ ମାନେ ଚିନ୍ତାରେ ଅଛୁ। ସରକାର ଏ ଜାଗାରେ ଆସି ପହଞ୍ଚି ନାହାନ୍ତି। ଆମେ ଚାହୁଁଛୁ କେମିତି ସରକାର ଆସି ଜଲ୍ଦି ପହଞ୍ଚନ୍ତୁ, ଆମ ପାଖରେ ଆସି ପହଞ୍ଚନ୍ତୁ, ଆମକୁ ସହାୟତା ଦିଅନ୍ତୁ।
ନିଶ୍ଚିତ ଭାବରେ। କଣ କୋଉ କୋଉ ଧାନ ଚାଷ କରିଥିଲେ ଆପଣ?
ଆମର ବର୍ତ୍ତମାନ ଇଏ 1009, ପାଣି ଧାନ ଆଉ ମସୁରୀ, ଏସବୁ ଅନେକ ପ୍ରକାର ଧାନ ସବୁ ଆଣିକି କରିଥିଲୁ। ବର୍ତ୍ତମାନ ପରିସ୍ଥିତି ଯେଉଁ ଭଳିଆ ହେଲାଣି, ଇଏ ଧାନ ଆଉ ଆମ ଆୟତ୍ତରେ ନାହିଁ। ଆମ ଚାଷୀ କୂଳ ବର୍ତ୍ତମାନ ହତାଶ। ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ କ'ଣ କରିବେ ତା ବି ଚିନ୍ତାଧାରାରେ ପଡ଼ିଯାଇଛନ୍ତି। କେମିତି ସରକାରଙ୍କ ତରଫରୁ ଏ ଚାଷୀମାନଙ୍କୁ ରକ୍ଷା କରାଯାଉ।
ଏବେ ବର୍ଷା ହଉଛି, ଆପଣ ଚାଷ କ୍ଷେତକୁ ଆସିଛନ୍ତି, କଣ ଦେଖୁଛନ୍ତି ଏବେ?
ଆଜ୍ଞା, ତ ସବୁ ଜର ଆଇଲାଣି ଆମକୁ। ଆମେ ଦେଖୁଛନ୍ତି ଆପଣ ଅବସ୍ଥା, ଏସବୁ ମାନେ ଧରି ହଉନି କଳି, ଆଉ ଇଏ ଅମଳ ହବାର ଚାନ୍ସ ବି ନାହିଁ। ଘୁରି ବଡ଼ଦାଣ୍ଡରେ ବୁଲିବା କଥା। ଆଉ ଯଦି ସରକାରଙ୍କର କିଛି ଯଦି ସାହାଯ୍ୟ ମିଳିବେ, ତାହେଲେ ଚାଷୀ କୂଳ ଉପକୃତ ହବ, ନହେଲେ ବଡ଼ଦାଣ୍ଡରେ ବୁଲିବେ, ଭିକ ମାଗିବେ। ଆଉ
ଭାବୁଛନ୍ତି କି ସରକାରୀ ଯୋଉ ସହାୟତା ମିଳିବ ତା ଠିକ ରହିବ ନା ଯୋଉ ଚାଷ ହେଇଛି ସେଟା ଠିକ?
ନାଇଁ, ସରକାର ଅନୁଦାନ କଲେ ଠିକ ଠାକ ଚାଷୀ କିଛି ପାଇବେ। ବର୍ତ୍ତମାନ ତ ଗାଈ ଖାଇବାକୁ ବି ମାନେ ପାଳ ବି ଦିଟା ଘରକୁ ଯାଇପାରିବନି। ଗାଈ ଗୋରୁ ବି ଯାହା ପରେ ବଞ୍ଚିଥାନ୍ତୁ, ଗାଈ ଗୋରୁ ରଖିଥିଲୁ ପାଳ ଦେଇକି, ସେଥିରୁ ବି ଆଜ୍ଞା ପାଳ ତ ରହିବନି, ଆଉ ଗାଈ ଗୋରୁ ବିକି ଦଉ ବାଧ୍ୟ ହେଇ ପଟାଣକୁ, ଆଉ ଖାଇବୁ କଣ?
ନିଶ୍ଚିତ ଭାବରେ ଯାହା ଚାଷୀଙ୍କର ମତ ରହିଲା, ଯୋଉ ଧାନ ଚାଷ ସେମାନେ କରିଛନ୍ତି, ସେ ଚାଷର ପାଳ କଥା ଯଦି କହିବା, ତା ଗାଈ ଗୋରୁ ଖାଇବା ପାଇଁ ମଧ୍ୟ ଏହା ଉପଯୁକ୍ତ ହୋଇବନି। ଆଉ ଧାନ କଥା କହିବା ନ କହିବା ଭଲ। ଏଇଥିପାଇଁ କହିବା, କାରଣ ଧାନ ଯୋଉ ପଡ଼ିଛି କ୍ଷେତରେ, ତା ଉପରେ ପାଣି ପାଖାପାଖି ଫୁଟେରୁ 1.5 ଫୁଟ ପର୍ଯ୍ୟନ୍ତ ଅଛି। ଆଉ ଦିନ ବା 2 ଦିନ ଭିତରେ ସମ୍ପୂର୍ଣ୍ଣ ଏହା ଗଜା ହେବ ଏବଂ ଏହାକୁ ଅମଳ ମଧ୍ୟ ଚାଷୀ କରିପାରିବ ନାହିଁ। ତେବେ ଅପେକ୍ଷା ରହିଛି ବର୍ଷା କେବେ ଛାଡ଼ିବ ଏବଂ ଯୋଉ ଗୁଡ଼ିକ ଶୁଖିଲା ସ୍ଥାନରେ ରହିଛି ବା ପାଣି ଜମି ନାହିଁ ଯୋଉ କ୍ଷେତରେ, ସେ କ୍ଷେତରୁ ସେମାନେ ଧାନକୁ ସଂଗ୍ରହ କରିବେ ଏବଂ କଷ୍ଟମଷ୍ଟେ ୟାକୁ ଅମଳ କରି ଦୁଇ ଖଣ୍ଡେ ଖାଇବା ପାଇଁ ଏହା ସେମାନେ ସଂରକ୍ଷିତ କରିବେ। ତେବେ କେବେ ସରକାର ଏମାନଙ୍କ ଉପରେ ତାଙ୍କର କ୍ଷୟକ୍ଷତିର ଆକଳନ କରୁଛନ୍ତି ଆଉ ସହାୟତା ରାଶି କେବେ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କେ ନ୍ୟୁଜ୍ ଓଡ଼ିଶା।